ଭୁବନେଶ୍ୱରରୁ ଝାଡ଼ଖଣ୍ଡୀ ସାଇବର ଠକ ଗ୍ୟାଙ୍ଗର 3 ଗିରଫ। ରସୁଲଗଡ଼ରେ ଗତ ଡିସେମ୍ବର 28ରୁ ରହି ଓଡ଼ିଶା ସମେତ ପଡ଼ୋଶୀ ରାଜ୍ୟକୁ କରୁଥିଲେ ଟାର୍ଗେଟ। 11 ମୋବାଇଲ, 2 ଲ୍ୟାପଟପ୍ ସମେତ 33 ସିମ୍ ଜବତ କଲା କ୍ରାଇମବ୍ରାଞ୍ଚ। ଯୁକ୍ତ 2 ପରୀକ୍ଷା ପୂର୍ବରୁ ଅନ୍ଲାଇନ୍ରେ ପାଠ ପଢ଼ା ଚିନ୍ତା। ଛୋଟ ଛୋଟ ଗ୍ରୁପ୍ କରି ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇବେ ଶିକ୍ଷକ। ଉପାନ୍ତ ଅଞ୍ଚଳରେ ଅଭିଭାବକଙ୍କ ଅନୁମତି ନେଇ କରିପାରିବେ ଅଫଲାଇନ୍ କ୍ଲାସ୍। ଉଚ୍ଚ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କ ସୂଚନା। ମାଛ କଲା କୋଟିପତି। ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତ ଦୀଘାରେ ତେଲିଆ ଭଲା ମାଛ 2 କୋଟିରେ ବିକିଲେ ମତ୍ସ୍ୟଜୀବୀ। ଜାଲରେ ଧରାପଡ଼ିଥିଲେ 121ଟି ମାଛ ନିଲାମରେ କିଣିନେଲା କୋଲକାତାର ଫାର୍ମା କମ୍ପାନୀ। ଏବର୍ଷ ବି ବନ୍ଦ ହୋଇପାରେ ଖଣ୍ଡଗିରି ମେଳା। କୋଭିଡ କଟକଣା ପାଇଁ ଜନସମାଗମ ଉପରେ ରୋକ୍ ଲାଗିବା ନେଇ ବିଏମ୍ସି ଅତିରିକ୍ତ କମିଶନରଙ୍କ ସୂଚନା। କହିଲେ, ଯଥାରୀତି ଚାଲିବ ପୂଜାବିଧି। ତଳମୁହାଁ କରୋନା ସଂକ୍ରମଣ। 24 ଘଣ୍ଟାରେ 5000 ତଳକୁ ଖସିଲା ପଜିଟିଭ୍। ରାଜ୍ୟରେ ଏବେ ବି 25ରୁ 30% ଡେଲ୍ଟା ଭ୍ୟାରିଏଣ୍ଟ ଥିବାରୁ ଚିନ୍ତା। ଦେଶରେ 2 ଲକ୍ଷ ଉପରେ ସଂକ୍ରମଣ। ଗାନ୍ଧୀଧାମ ପୁରୀ ଏକ୍ସପ୍ରେସରେ ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ମହାରାଷ୍ଟ୍ରର ନନ୍ଦୁରବର ଷ୍ଟେସନରେ ପଶୁଥିବା ବେଳେ ପ୍ୟାଣ୍ଟ୍ରିକାରରେ ଲାଗିଗଲା ନିଆଁ। ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁକୁ ଆୟତ୍ତ କରାଗଲା। 22ଟି କୋଚ୍ରେ ଥିବା ସମସ୍ତ ଯାତ୍ରୀ ସୁରକ୍ଷିତ। ଖସିଲା ପାରଦ, ବଢ଼ିଲା ଶୀତ। 10 ଡିଗ୍ରୀ ତଳେ 10 ସହରର ତାପମାତ୍ରା। ଫୁଲବାଣୀ, ଦାରିଙ୍ଗବାଡ଼ିରେ ସର୍ବନିମ୍ନ 6 ଡିଗ୍ରୀ। ଉତ୍ତର ପଶ୍ଚିମ ଦିଗରୁ ପ୍ରବେଶ କରୁଥିବା ଥଣ୍ଡା ଶୁଷ୍କ ବାୟୁ ପ୍ରଭାବରେ ଆହୁରି 2 ଦିନ ଜାରି ରହିବ ଶୀତଲହରୀ। ଏବଂ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ 3 ମାସର ଗର୍ଭବତୀଙ୍କୁ ସାମୟିକ ଅଯୋଗ୍ୟ ଘୋଷଣାକୁ ନେଇ ତେଜୁଛି ଅସନ୍ତୋଷ। ଏସ୍ବିଆଇକୁ ନୋଟିସ୍ ଜାରି କଲେ ଦିଲ୍ଲୀ ମହିଳା କମିଶନ ଅଧ୍ୟକ୍ଷା। କହିଲେ, ଏଭଳି ନିଷ୍ପତ୍ତି ବେଆଇନ ଓ ଭେଦଭାବ ସୃଷ୍ଟିକାରୀ। ମଙ୍ଗଳବାର ସୁଦ୍ଧା ଉତ୍ତର ରଖିବାକୁ ନୋଟିସ୍।